ବଲାଙ୍ଗୀର କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପୁଅ ସେଜି ସିଂଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସ୍ଥାନୀୟ ଆଲିସାନ ଫିଲ୍ମ ହଲରେ ବିଧାୟକ ସାଲୁଜାଙ୍କ ପୁଅ ସେଜି ସିଂ ଏବଂ ପୋଲିସର ବଚସା ହୋଇଥିଲା, ଯାହାର ଭିଡିଓ ଭାଇରାଲ ହୋଇଛି। ଗତକାଲି ବିଳମ୍ବିତ ରାତିରେ ସେଜି ସିଂଙ୍କୁ ପୋଲିସ ଉଠାଇ ଆଣି ବେଲପଡ଼ା ଥାନାରେ ପଚରାଉଚରା କରିଥିଲା। ଆଲିସାନ ସିନେମା ହଲର ମାଲିକଙ୍କ ଏତଲା କ୍ରମେ ପୋଲିସ ନେଇଛି ବଡ଼ କାର୍ଯ୍ୟାନୁଷ୍ଠାନ। ସେଜି ସିଂ ସାଲୁଜାଙ୍କ ସହ ଆଉ 6 ଜଣଙ୍କୁ ଗିରଫ କରିଛି ପୋଲିସ। ସେଜି ଏବଂ ତାଙ୍କର କିଛି ସହଯୋଗୀ ସିନେମା ହଲ୍ ପରିସରରେ ଗଣ୍ଡଗୋଳ କରିବା ସହିତ ବନ୍ଧୁକ ଦେଖାଇ ଭୟଭୀତ କରିବା ନେଇ ଅଭିଯୋଗ ହୋଇଥିବା କହିଛନ୍ତି ପାଟନାଗଡ଼ ଏସଡିପିଓ। ସେପଟେ ସେଜି ସିଂ ସାଲୁଜାଙ୍କ ଜିମ୍ରୁ 19 ଲକ୍ଷ ଟଙ୍କା ଏବଂ 17 ଲିଟରରୁ ଉର୍ଦ୍ଧ୍ୱ ବିଦେଶୀ ମଦ ମଧ୍ୟ ଜବତ ହୋଇଥିବା ନେଇ ଏସଡିପିଓ ସୂଚନା ଦେଇଛନ୍ତି। ଜବତ ଟଙ୍କା ସମ୍ପର୍କରେ ସେଜି ସିଂ ପୋଲିସକୁ ଠିକ୍ ଭାବରେ ସୂଚନା ଦେଉନଥିବାରୁ ଏନେଇ ଅଧିକ ତଦନ୍ତ ଚାଲିଥିବା ଜଣାପଡ଼ିଛି।
ସାର୍, ଆପଣ ପଚାରନ୍ତୁ ଷ୍ଟାଫକୁ କଣ କାହା ହାତରେ ବନ୍ଧୁକ ଦେଖିଥିଲେ କି ଗନ୍ କୋଉଠୁ ଆସିଥିଲା କି ବୋଲି।
କାହିଁକି ଏମିତି ଉଦ୍ଦେଶ୍ୟ ରଖିକି କଣ?
କଣ ଉଦ୍ଦେଶ୍ୟ ରଖାଯାଇଛି ସାର୍? ଉଦ୍ଦେଶ୍ୟ କଣ ଅଛି?
କାହିଁକି ପଲିଟିକାଲ ଆପଣ ସାର୍ କାହିଁକି ଦେଲ?
ଆଗକୁ ଅଛି ମୋର କ୍ୟାରିୟର ଖରାପ କରିବା ଚେଷ୍ଟା କରୁଛନ୍ତି, ଆଜ୍ଞା ନାଁ ଖରାପ କରିବା ଚେଷ୍ଟା।
ବିଧାୟକଙ୍କ ପୁଅଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଆସୁଛି। ବର୍ତ୍ତମାନ ସମୟରେ ବଲାଙ୍ଗୀର କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପୁଅଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସ୍ଥାନୀୟ ଆଲିସାନ ଫିଲ୍ମ ହଲରେ ବିଧାୟକ ସାଲୁଜାଙ୍କ ପୁଅ ସେଜି ସିଂ ଏବଂ ପୋଲିସ ମଧ୍ୟରେ ବଚସା ହୋଇଥିବା ଖବର ସାମ୍ନାକୁ ଆସିଥିଲା, ଯାହାର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଥିବା କୁହାଯାଉଛି। ଗତକାଲି ବିଳମ୍ବିତ ରାତିରେ ସେଜି ସିଂଙ୍କୁ ପୋଲିସ ଉଠାଇ ଆଣି ବେଲପଡ଼ା ଥାନାରେ ପଚରାଉଚରା କରିଥିଲା। ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ବଲାଙ୍ଗୀର କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପୁଅ ସେଜି ସିଂଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏବଂ ଯାହା ସୂଚନା ରହୁଛି ଯେ ଆଲିସାନ ସିନେମା ହଲର ମାଲିକଙ୍କ ଏତଲା କ୍ରମେ ପୋଲିସ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସେଜି ସିଂ ସାଲୁଜାଙ୍କ ସହ ଆଉ 6 ଜଣଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଏବଂ ତା ସହିତ ସବୁଠୁ ବଡ଼ କଥା ହେଉଛି, ସେଜି ଏବଂ ତାଙ୍କର କିଛି ସହଯୋଗୀ ସିନେମା ହଲ୍ ପରିସରରେ ଗଣ୍ଡଗୋଳ କରିଥିବା ଅଭିଯୋଗ ସାମ୍ନାକୁ ଆସିଥିଲା ଏବଂ ତା ସହିତ ବନ୍ଧୁକ ଦେଖାଇ ଭୟଭୀତ କରିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା। ପାଟନାଗଡ଼ ଏସଡିପିଓ ଏ ବାବଦରେ ସୂଚନା ଦେଇଛନ୍ତି। ଅନ୍ୟପଟେ ସେଜି ସିଂ ସାଲୁଜାଙ୍କ ଜିମ୍ରୁ 19 ଲକ୍ଷ ଟଙ୍କା ଏବଂ 17 ଲିଟରରୁ ଉର୍ଦ୍ଧ୍ୱ ବିଦେଶୀ ମଦ ମଧ୍ୟ ଜବତ ହୋଇଥିବା ଏସଡିପିଓ ସୂଚନା ଦେଇଛନ୍ତି। ଏବଂ ଜବତ ଟଙ୍କା ସମ୍ପର୍କରେ ସେଜି ସିଂ ପୋଲିସକୁ ଠିକ୍ ଭାବରେ ସୂଚନା ଦେଇନାହିଁ, ଯେଉଁଥିପାଇଁ ଅଧିକ ତଦନ୍ତ ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ ସେଜି ସିଂଙ୍କୁ ଗିରଫ କରିଛି ବେଲପଡ଼ା ପୋଲିସ। କୋର୍ଟ ଚାଲାଣ କରାଯାଇଛି ବର୍ତ୍ତମାନ ସମୟରେ। ଗତକାଲି ବିଳମ୍ବିତ ରାତିରେ ସେଜି ସିଂଙ୍କୁ ପୋଲିସ ଉଠାଇ ଆଣିଥିବା ଖବର ସାମ୍ନାକୁ ଆସିଥିଲା। ବେଲପଡ଼ା ପୋଲିସ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ଥାନାରେ ପଚରାଉଚରା ମଧ୍ୟ କରିଥିଲା ଗତକାଲି। ଆଜି ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସ୍ଥାନୀୟ ଆଲିସାନ ଫିଲ୍ମ ହଲରେ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପୁଅ ସେଜି ସିଂ ଏବଂ ପୋଲିସ ମଧ୍ୟରେ ବଚସା ହୋଇଥିବା ଖବର ସାମ୍ନାକୁ ଆସିଥିଲା, ଯେଉଁ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ପରବର୍ତ୍ତୀ ସମୟରେ ସିନେମା ହଲର ମାଲିକ ଏତଲା ଦେଇଥିଲେ ଏ ବାବଦରେ ଏବଂ ଏତଲା କ୍ରମେ ପୋଲିସ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏବଂ ତା ସହିତ ଯାହା ସୂଚନା ମିଳୁଛି ଯେ ସେଜି ସିଂ ସାଲୁଜାଙ୍କ ସହିତ ଆଉ 6 ଜଣଙ୍କୁ ଗିରଫ କରିଛି ପୋଲିସ। ପ୍ରକୃତରେ ୟା ପଛରେ ଆଉ କାହାର ସମ୍ପୃକ୍ତି ରହିଛି କି ନାହିଁ, ଆଗକୁ ଗିରଫଦାରୀ ସଂଖ୍ୟା ବଢିପାରେ କି ନାହିଁ, ତା ଉପରେ ନଜର ରହିଛି। 6 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ସେଜି ସିଂ ସାଲୁଜାଙ୍କ ସହିତ। ସେଜି ଏବଂ ତାଙ୍କର କିଛି ସହଯୋଗୀ ସିନେମା ହଲ୍ ପରିସରରେ ଗଣ୍ଡଗୋଳ କରିଥିବା ଖବର ସାମ୍ନାକୁ ଆସିଥିଲା, ଯାହାର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଥିଲା। ତେବେ ଏ ସମ୍ପର୍କରେ ଏସଡିପିଓ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବିଦେଶୀ ମଦ 17 ଲିଟରରୁ ଉର୍ଦ୍ଧ୍ୱ ଜପ୍ତି କରାହେଇଛି। ଗନ୍ ଯେଉଁ ଥିଲେ ଏମାନେ 8-10 ଜଣ ଯେଉଁ ଥିଲେ, ସେଇ 8-10 ଜଣଙ୍କ ମଧ୍ୟରେ ଆମେ 5 ଜଣ 6 ଜଣଙ୍କୁ ଧରିଛୁ। ତାଙ୍କ ଭିତରେ ଏମାନେ ଯେହେତୁ ପୋଲିସର ଆକ୍ସନଟାକୁ ଆଣ୍ଟିସିପେଟ୍ କରି ଯିଏ ଯୁଆଡ଼େ ହେଲେ ଫେରାର ମାରିଲେ, ତାଙ୍କ ଭିତରେ ଆଉ ଯେଉଁ କିଛି ଜଣ ଅଛନ୍ତି, ମୁଖ୍ୟ ଆସୋସିଏଟ୍ ଅଛନ୍ତି ସେଜି ସିଂଙ୍କର, ଆମେ ଆଣ୍ଟିସିପେଟ୍ କରୁଛୁ ତାଙ୍କୁ ସେ ଦେଇ ଦେଇଥିବେ, ତାଙ୍କ ପାଖରେ ଥିବେ। ଏଫଆଇଆର୍ରେ ଯାହା ଅଛି, ଏଫଆଇଆର୍ରେ ଅଛି କି ସେ ନିଜକୁ ଲୋକାଲ ଇନଫ୍ଲୁଏନ୍ସିଆଲ ପାର୍ସନ ବୋଲିକିରି ସେ ନିଜକୁ ଡିସପ୍ଲେ କରୁଛନ୍ତି।
ଆଉ ତାଙ୍କ ବାପାଙ୍କ ନାଁ ଧରିଛନ୍ତି?
ତାଙ୍କର ବାପାଙ୍କର ବି ପୋଜିସନକୁ ସେ ମିସୟୁଟିଲାଇଜ କରୁଛନ୍ତି।
ସେ ପ୍ରକାର ଧମକି ଦେଇକିରି ଆମକୁ ଧମକ ଦଉଥିଲେ ବୋଲିକିରି ଏଫଆଇଆରରେ ଉଲ୍ଲେଖ ଅଛି।
ଆପଣ ଶୁଣୁଥିଲେ ଏସଡିପିଓଙ୍କ ପ୍ରତିକ୍ରିୟା। ବଲାଙ୍ଗୀର କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପୁଅ ସେଜି ସିଂଙ୍କୁ ଗିରଫ କରାଯାଇଛି ଏବଂ ଯେଉଁ ଭିଡିଓ ଭାଇରାଲ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଲିସାନ ଫିଲ୍ମ ହଲର ମାଲିକ ଏତଲା ଦେଇଥିଲେ, ପୋଲିସ ଏବଂ ସନ୍ତୋଷ ସିଂ ସାଲୁଜାଙ୍କ ପୁଅ ସେଜି ସିଂଙ୍କ ମଧ୍ୟରେ ଯେଉଁ ବଚସା ହୋଇଥିଲା, ଏ ବଚସାକୁ ଆଧାର କରି ପୋଲିସ ଆଜି ସେଜି ସିଂଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସ୍ଥାନୀୟ ଆଲିସାନ ଫିଲ୍ମ ହଲରେ ବିଧାୟକ ସାଲୁଜାଙ୍କ ପୁଅ ସେଜି ସିଂ ଏବଂ ପୋଲିସ ମଧ୍ୟରେ କେଉଁ କାରଣ ପାଇଁ ବଚସା ହୋଇଥିଲା, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଗତକାଲି ବିଧାୟକଙ୍କ ପୁଅକୁ ମଧ୍ୟ ପୋଲିସ ପଚରାଉଚରା କରିଥିଲେ। ଆଜି ଗିରଫ କରାଯାଇଥିବା ସୂଚନା ମିଳିଛି ଏବଂ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଏବଂ ଯାହା ସୂଚନା ରହୁଛି ଯେ ସେଜି ସିଂ ସାଲୁଜାଙ୍କ ସହିତ ଆହୁରି 6 ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଆଗକୁ ଗିରଫଦାରୀ ସଂଖ୍ୟା ବଢ଼ିପାରେ କି ଏବଂ ଯେଉଁ ଗଣ୍ଡଗୋଳ ହୋଇଥିଲା, ପୋଲିସ ସହିତ ବଚସା ହୋଇଥିଲା, ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି ସେ ବାବଦରେ ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏସଡିପିଓ ସୂଚନା ଦେଇଛନ୍ତି ଯେ ଯେଉଁ ଭିଡିଓ ଭାଇରାଲ ହୋଇଛି ଗତକାଲି ବିଳମ୍ବିତ ରାତିରେ, ପୋଲିସ ମଧ୍ୟ ସେଇ ଆଧାରରେ ଉଠାଇ ନେଇଥିଲା ସେଜି ସିଂଙ୍କୁ। ଚନ୍ଦ୍ରଭାନୁ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ଚନ୍ଦ୍ରଭାନୁ, କଣ ପୁରା ଘଟଣା ଟିକେ ଜାଣିବାକୁ ଚାହିଁବୁ। ସେଜି ସିଂଙ୍କ ସହିତ ପୋଲିସ ମଧ୍ୟରେ କେଉଁ କାରଣ ପାଇଁ ବଚସା ହୋଇଥିଲା, ଯାହାର ଭିଡିଓ ଭାଇରାଲ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ପୋଲିସ ସେଜି ସିଂଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି?
ଦେଖନ୍ତୁ, ବର୍ତ୍ତମାନ ଯଦି ତାଜା ସୂଚନା କହିବି, ସେଜି ସିଂ ଏବଂ ତାଙ୍କର ସହଯୋଗୀ 6 ଜଣଙ୍କୁ ପାଟନାଗଡ଼ କୋର୍ଟରେ ହାଜର କରାଯାଇଛି। ଆଉ କିଛି ସମୟ ମଧ୍ୟରେ ତାଙ୍କର ଜାମିନ ନେଇ ତଳ କୋର୍ଟରେ ଶୁଣାଣି ହେବ ଏବଂ ଜାମିନର ପରବର୍ତ୍ତୀ ଶୁଣାଣି ପରେ ପରେ ପରବର୍ତ୍ତୀ ଅପର କୋର୍ଟକୁ ମଧ୍ୟ ସେ ଅପିଲ କରିବେ। ତାଙ୍କର ଯାହା ସମର୍ଥକ ଏବଂ ପରିବାର ବନ୍ଧୁବର୍ଗ ଆସି କୋର୍ଟ ପରିସରରେ ଉପସ୍ଥିତ ଅଛନ୍ତି। ଯେହେତୁ ବିଧାୟକ ସନ୍ତୋଷ ସିଂ ସାଲୁଜା ଅଭିଯୋଗକୁ ଖଣ୍ଡନ କରୁଛନ୍ତି ଏବଂ ଗୋଟେ ସାଧାରଣ ଘଟଣାକୁ ପୋଲିସ ଗୋଟେ ବଡ ଆକାରରେ ଚିତ୍ରିତ କରୁଛି, ଗଣମାଧ୍ୟମ ଆଗରେ ଗୋଟେ ଭୁଲ ତଥ୍ୟ ଦଉଛି, ଯେହେତୁ ବିଭିନ୍ନ ସମୟରେ ପୋଲିସ ବିଫଳତା ରହିଛି। ଏବଂ ସବୁଠାରୁ ବଡ ଅଭିଯୋଗ ଯାହା କରୁଛନ୍ତି ଯେ ଆଲିସାନ ସିନେମା ହଲର ମାଲିକଙ୍କର ସହିତ ଡିଜି ପୋଲିସଙ୍କର ଗୋଟେ ଭାଗିଦାରୀ ଅଛି, ପାର୍ଟନରସିପ ଅଛି, ସେଥିପାଇଁ ବୋଧହୁଏ ସିନେମା ହଲର ସାମାନ୍ୟ ଘଟଣାକୁ ଗୋଟେ ବଡ ଚିତ୍ରଣ କରିବା ପାଇଁ ସେ ପ୍ରସ୍ତୁତ କରିଛନ୍ତି। ଗତକାଲି ସନ୍ଧ୍ୟା 4ଟାରୁ ଆଜି ପର୍ଯ୍ୟନ୍ତ ଯାହା ତମାମ ଘଟଣା ଅଛି, ତାକୁ ପ୍ରତ୍ୟେକ ମୁହୂର୍ତ୍ତରେ ଡିଜି ପୋଲିସଙ୍କର ଇଙ୍ଗିତରେ ପୋଲିସ ଗୋଟିଏ ଗୋଟିଏ ଦଫା ବଦଳଉଛି ଏବଂ ହୁଏତ କୋର୍ଟକୁ ଗଲା ପରେ ଆହୁରି ଦଫା ବଦଳିବ, ଏଭଳି କିଛି ସଙ୍ଗୀନ ଅଭିଯୋଗ କରିଛନ୍ତି। ଯଦିଓ ସିଧାସଳଖ ଭାବେ ଆମେ ଯଦି ସାଲୁଜାଙ୍କର ପୁଅଙ୍କର ସିଧାସଳଖ ପ୍ରତିକ୍ରିୟା ପାଇପାରି ନାହୁଁ, କିନ୍ତୁ ସାଲୁଜାଙ୍କର ଅଭିଯୋଗକୁ ନେଇକି ପୋଲିସର କୌଣସି ପ୍ରତିକ୍ରିୟା ମିଳିନାହିଁ। ବର୍ତ୍ତମାନ ତାର ଜାମିନ ଶୁଣାଣି ଜାରି ରହିଛି। ଏଠି ଆଉ ଗୋଟିଏ କଥା କହି ରଖେ ଯେ ଭିଡିଓ ଯୋଉ ଭାଇରାଲ ହେଇଛି, 8ରୁ 10 ଜଣ ସହଯୋଗୀ ଥିଲେ, ବର୍ତ୍ତମାନ ସୁଦ୍ଧା 6 ଜଣଙ୍କୁ ଗିରଫ କରାଯାଇଛି, ଆଉ 4 ଜଣ ସହଯୋଗୀଙ୍କୁ ହୁଏତ ଖୁବ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ।
10 ଜଣ ସହଯୋଗୀ ଥିଲେ। ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ସନ୍ତୋଷ ସିଂ ସାଲୁଜାଙ୍କ ପୁଅ ସେଜି ସିଂଙ୍କୁ ଗିରଫ କରାଯିବା ପରେ ତାଙ୍କ ସହିତ ଆହୁରି 6 ଜଣଙ୍କୁ ଗିରଫ କରାଯାଇଛି ଏବଂ ଆଗକୁ ମଧ୍ୟ ଗିରଫଦାରୀ ସଂଖ୍ୟା ବଢ଼ିପାରେ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଚନ୍ଦ୍ରଭାନୁ।